ମଣିପୁରରେ ଶାନ୍ତି ଆମରି କାମ୍ୟ। ମଣିପୁରରେ ଶାନ୍ତି ଆମରି କାମ୍ୟ। ମଣିପୁରରେ ଶାନ୍ତି ଆମରି କାମ୍ୟ। ଯୁବ ଶକ୍ତିର କାମନା, ଯୁବ ଶକ୍ତିର କାମନା। ଆମେ ସମସ୍ତେ କହୁଛୁ, ହେ ମଣିପୁରବାସୀର ଉଭୟ ଦଳର ଲୋକ, ହେ ମଣିପୁରର ସବୁ ରାଜନୈତିକ ଦଳର ଲୋକ, ହେ ଭାରତର ସବୁ ରାଜନୈତିକ ଦଳର ଲୋକମାନେ ସମସ୍ତେ ଆସନ୍ତୁ। ଏ ରାଜନୈତିକ ପରିବେଶ ବର୍ତ୍ତମାନ ନୁହଁ, ଭାରତର ଶାନ୍ତି, ଏକତା, ଅଖଣ୍ଡତାର, ଭାଇଚାରାର ପରିଚୟ ଦେବାର ସମୟ ଅଛି। ଭାରତ ହେଉଛି ସମଗ୍ର ବିଶ୍ୱରେ ଏକ ଶାନ୍ତିପ୍ରିୟ ଦେଶ ବୋଲି ଯେତେବେଳେ ତାର ପରିଚୟ ଅଛି, ସେଇ ପରିଚୟ କେଉଁଠି ଟିକେ ହଜିଲା ଭଳି ଆଜି ଆମ ସମସ୍ତଙ୍କୁ ଦୁଃଖ ଦେଉଛି। ଏଇଥିପାଇଁ ମଣିଷ ମଣିଷ ଆମେ କହୁଛୁ ସବୁ ଜୟ ହେଉ, ଜୟ ହେଉ, ସବୁ ଧର୍ମର ଜୟ ହେଉ। ଆମେ କହୁଛୁ ଭିନ୍ନ ଭାଷା ଭିନ୍ନ ବେଶ, ଭାରତ ଆପନା ଏକ ଦେଶ। ଆମେ ଏଇ କଥା କହୁଥିଲା ବେଳେ ଆମେ କହୁଛୁ ଆମେ ସବୁ ଭାରତୀୟ, ଏଇ ଆମ ପରିଚୟ। ଆଜି ମଣିପୁର ଏଇ ଯେଉଁ ସ୍ଥିତି ଏଠି ଉତ୍ପନ୍ନ ହେଇଛି, ସବୁଠାରୁ ଲଜ୍ଜାକର ବିଷୟ। 3 ମାସ ଧରି ଚାଲିଥିବା ଯେଉଁ କୁକି ଆଉ ମୈତେଇ ଦୁଇଟି ଗ୍ରୁପ୍ ଭିତରେ ଯେଉଁ ସଂଗଠିତ ଭାବରେ ହିଂସା ଚାଲିଛି, ଏ ହିଂସାକୁ ଦେଖି ମଣିପୁର ନୁହଁ, ସମଗ୍ର ଭାରତବର୍ଷ ବିଚଳିତ। ଏଇଥିପାଇଁ ବିଚଳିତ ଯେ ସାଧାରଣ ଲୋକମାନେ ଏତେ ଦୁଃଖ କଷ୍ଟ ଭିତରେ ଅଛନ୍ତି ମଣିପୁର, ଆମେ ସେଟାକୁ ଯାଇପାରୁନୁ। ଯେତିକି ଚିତ୍ର ଆସୁଛି ତାଠାରୁ ଅଧିକା ଘଟଣା ଘଟୁଛି ଏବେ ମଣିପୁରରେ। ଆଉ ଏବେ 2 3 ତଳେ ଯେଉଁ ବର୍ବୋଚିତ ଚିତ୍ର ଆସିଲା, ସମସ୍ତେ ଜାଣିଛନ୍ତି, ଅବଗତ। ତେଣୁ ସେଇଥିପାଇଁ ଆମେ ସିନା ସେଟାକୁ ଯାଇପାରୁନୁ, ଆମେ ନିନ୍ଦା କରିବା ସହିତ ପ୍ରାର୍ଥନା କରୁଛୁ ଈଶ୍ୱର ଆଲ୍ଲାହ ୱାହିଗୁରୁଙ୍କ ପାଖରେ ମଣିପୁରରେ ଯଥାଶୀଘ୍ର ଶାନ୍ତି ଫେରିଆସୁ। ଏବଂ ଆମ ଯେଉଁ ଅନୁଷ୍ଠାନ ଜାତୀୟ ଯୁବ ପ୍ରକଳ୍ପର ଯିଏ ମୁଖ୍ୟ ଡକ୍ଟର ଏସ୍ ଏନ୍ ସୁବ୍ବାରାଓ, ଯିଏ ଚମ୍ବଲ ଘାଟିରେ 654 ଜଣ ଡକାୟତଙ୍କୁ ଆତ୍ମସମର୍ପଣ କରିଲା ପରେ ଭାରତ ସରକାର କହିଥିଲେ ଦେଶରେ ଜାତିକୁ ଧର୍ମକୁ ନେଇ ଯେଉଁ ଝଗଡ଼ା ହେଉଛି ସେଥିପାଇଁ ଶାନ୍ତି ପାଇଁ କାମ କରିବା ଦରକାର। ଆଜି ଭାରତର 100ଟି ଜାଗାରେ ଏକକାଳୀନ ଆମେ କ୍ୟାଣ୍ଡେଲ ଶୋଭାଯାତ୍ରା କରିବା ସହିତ ସର୍ବଧର୍ମ ପ୍ରାର୍ଥନା କରିବାକୁ ଯାଉଛୁ। ଏବଂ ସେଇଥିପାଇଁ ଆଜି ମାଷ୍ଟର କ୍ୟାଣ୍ଡିଡେଟ୍ କାଲି ଜାତୀୟ ଯୁବ ପ୍ରକଳ୍ପର ସବୁ ଭଉଣୀମାନେ ଭାଇମାନେ ବସି ସ୍ଥିର କଲେ ଯେ ଆଜି ଆମେ ଏଇ କାର୍ଯ୍ୟକ୍ରମ ଏଇଥିପାଇଁ କରିବା, ଆମେ ସିନା ମଣିପୁରକୁ ଯାଇପାରୁନୁ, ଆମେ ସମସ୍ତେ ବାର୍ତ୍ତା ଦେବା, ଆମେ ଟିକେ ଶୋଇନୁ, ଆମେ ଏଠି ଚୁପଚାପ ବସିନୁ, ଆମେ ସମସ୍ତେ କହୁଛୁ ହେ ମଣିପୁରବାସୀର ଉଭୟ ଦଳର ଲୋକ, ହେ ମଣିପୁରର ସବୁ ରାଜନୈତିକ ଦଳର ଲୋକ, ହେ ଭାରତର ସବୁ ରାଜନୈତିକ ଦଳର ଲୋକମାନେ ସମସ୍ତେ ଆସନ୍ତୁ। ଏ ରାଜନୈତିକ ପରିବେଶ ବର୍ତ୍ତମାନ ନୁହଁ, ଭାରତର ଶାନ୍ତି, ଏକତା, ଅଖଣ୍ଡତାର, ଭାଇଚାରାର ପରିଚୟ ଦେବାର ସମୟ ଅଛି। ଯଦି କାଲି ମଣିପୁର ଆହୁରି ଅଶାନ୍ତ ହୁଏ, ଭାରତର ପ୍ରତ୍ୟେକଟି ଚିତ୍ର ବିଗିଡ଼ିବ। ଦେହରେ ଘା ହେଲେ ଯେମିତି ସମଗ୍ର ଶରୀରକୁ ତା କଷ୍ଟ ଦିଏ, ମଣିପୁରର ଅଶାନ୍ତି ଆଜି ସମଗ୍ର ଭାରତର ପ୍ରତି କୋଣ ଅନୁକୋଣକୁ ଅସନ୍ତୁଷ୍ଟ କରୁଛି ଏବଂ ଦୁଃଖ ଦେଉଛି। ତେଣୁ ମିଡ଼ିଆ ଭାଇମାନେ ଯେଉଁମାନେ ଆଜି ଯେଉଁ ଚିତ୍ର ଉତ୍ତୋଳନ କରି ଏ ବାର୍ତ୍ତା ଦେଉଛନ୍ତି, ଏଇ ବାର୍ତ୍ତା ସେ ଦିଅନ୍ତୁ। ଆଜି ଭାରତୀୟ ଶୋଇନାହାନ୍ତି, ଭାରତର ଯୁବପିଢ଼ି ଶୋଇନାହିଁ, ସମସ୍ତଙ୍କ ମନରେ କରୁଣ ବେଦନା। ହେ ମଣିପୁରବାସୀ, ତୁମେ ଶାନ୍ତି ଫେରାଇ ଆଣ। ହେ ମଣିପୁରବାସୀ, ତୁମେ ମୈତ୍ରୀ ଭାଇଚାରା ରୁହ। ତୁମ ଭିତରେ ଯେଉଁ ଭାଇଚାରା ଥିଲା, ତୁମ ଭିତରେ ଯେଉଁ ଏକତା ଥିଲା, ତୁମ ଭିତରେ ଯେଉଁ ସଂଗତି ଥିଲା, ସେଇ ସଂଗତି ଭାଇଚାରା ପୁଣି ପୁନରୁତ୍ଥାନ ହେଉ ଆଉ ଥରେ ମଣିପୁରରେ। ଏଇ ଭାବନା ନେଇ ଆଜି ଆମେ ଶାନ୍ତି ପ୍ରାର୍ଥନାଟି କରିବା ପରେ ଆମେ ଦୀପଦାନ କରିବୁ, ଦୀପ ଜଳେଇବୁ, ମହମବତୀ ଜଳେଇ ଆମେ ସମସ୍ତେ ଏଠି ଶାନ୍ତି ପ୍ରାର୍ଥନା କରୁ ସବୁ ଧର୍ମର ନାଁରେ, ସବୁ ଈଶ୍ୱରଙ୍କ ନାଁରେ, ସବୁ ବର୍ଗର ନାଁରେ। ଏହା ହିଁ ଆମର କାମନା, ଯୁବ ଶକ୍ତିର କାମନା, ଯୁବ ଶକ୍ତିର କାମନା। ଆମେ ସବୁ ଭାରତୀୟ, ଏଇ ମାଟି ଏଇ ପାଣି, सब धर्मों का हो सम्मान। ମଣିପୁରେ ଶାନ୍ତି ଆମରି କାମ୍ୟ, ମଣିପୁରେ ଶାନ୍ତି ଆମରି କାମ୍ୟ, ମଣିପୁରେ ଶାନ୍ତି ଆମରି କାମ୍ୟ।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।